ସାତ୍ୱିକ, ଇଏ କ'ଣ? ତମ ଗୋଡ଼ ଏତେ ଜୋରେ ଖଣ୍ଡିଆ କେମିତି ହେଲା?
ଆକ୍ଚୁଆଲି ମୁଁ ରୋଷେଇ ଘରକୁ ପାଣି ପିଇବା ପାଇଁ ଯାଉଥିଲି, ତ ଗୋଟେ ଟେବୁଲରେ ଗୋଡ଼ ବାଜିଗଲା ଆଉ ଗୋଡ଼ଟା ଖଣ୍ଡିଆ ହେଇଗଲା।
ଏଇ ଟେବୁଲର ଏଜ୍ ତ ଏତେ ବି ସାର୍ପ ନୁହେଁ ଯେ କେହି ଜଣେ ଝୁଣ୍ଟେଇ ହେଲେ ଏତେ ଜୋରେ ଖଣ୍ଡିଆ ହେଇଯିବ ଆଉ ଏତେ ରକ୍ତ ବାହାରିଯିବ। ତାହେଲେ ଏ ଟେବୁଲରେ ଝୁଣ୍ଟେଇ ହେଇ ସାତ୍ୱିକଙ୍କର ଏତେ ଜୋରେ ଖଣ୍ଡିଆ କେମିତି ହେଲା? ମୋର ଏବେ ବି ତାଙ୍କ କଥା ଉପରେ ବିଶ୍ୱାସ ହେଉନି। ମୁଁ ସତରେ କିଛି ବି ବୁଝିପାରୁନି।
ଯାହାକୁ କୁହନ୍ତି ପାଟି ଏକଦମ ନଙ୍ଘା ନିଦଟିଏ ହେଲା। ହେଲେ ପାଟି ଇଏ କ'ଣ? ଆମେ ତ ରାଧିକା ମ୍ୟାଡ଼ାମଙ୍କ ବେଡ଼୍ରେ ଶୋଇଲ। ଆଉ ରାଧିକା ମଣି, ଆମେ ତ ଏଇଠି ଆରାମରେ ଶୋଇପଡ଼ିଲ, ହେଲେ ରାଧିକା ଭଗବାନ ଜାଣନ୍ତି ତାଙ୍କୁ ତଳେ ନିଦ ହେଲା କି ନାହିଁ ଠିକରେ। କୁଆଡ଼େ ଗଲେ ସେ? ରାଧିକା, ରାଧିକା କୁଆଡ଼େ ଗଲେ?
ରାଧିକା ନୁହଁ, ମ୍ୟାଡ଼ାମ୍। ସିଏ ହେଉଛନ୍ତି ରାଧିକା ମ୍ୟାଡ଼ାମ୍।
ହଁ, ମ୍ୟାଡ଼ାମ୍, ମାନେ ତୋ ମ୍ୟାଡ଼ାମ୍। ହେଲେ ଆମେ ବୁଝିପାରୁନୁ ଯେ ତୁ ମୋ ପାଇଁ କାହିଁକି ଚା ନେଇକି ଆଇଲୁ? ରାଧିକା ନେଇକି ଆସିପାରିଥାନ୍ତେ, ମାନେ ତୋ ମ୍ୟାଡ଼ାମ୍ ମୋ ପାଇଁ ଚା ନେଇକି ଆସିପାରିଥାନ୍ତେ।
କାଇଁ, ତୁ କୋଉ ଲାଟ ସାହେବ ହେଇଛୁ ଯେ ରାଧିକା ମ୍ୟାଡ଼ାମ୍ ତୋ ପାଇଁ ଚା ଜଳଖିଆ ବନେଇକି ତୋ ହାତରେ ଆଣି ଧରିଦେବେ? ନେ, ଚା ପି।
ହଁ, କାହିଁ ଗୋଟେ ସକାଳୁ ସକାଳୁ ମୁଣ୍ଡ ଖାଉଛୁ କହିଲୁ?
ଆରେ, ରାଧିକା ମ୍ୟାଡ଼ାମ୍ ମୋ ହାତରେ ଚା ପଠେଇଛନ୍ତି ତୋ ପାଇଁ।
ରାଧିକା ସବୁଦିନ ଆମ ପାଇଁ ଚା ବନେଇକି ଆଣନ୍ତି, ହେଲେ ଆଜି ସେ ବାସନବାଲି ହାତରେ ଆମ ପାଇଁ ଚା କାହିଁକି ପଠେଇଦେଲେ? ରାଧିକା ଆମ ଉପରେ ବିଗିଡ଼ି ଯାଇନାହାନ୍ତି ତ? ଆମେ ଯାଏ ରାଧିକାଙ୍କ ମୁଡ୍ କେମିତି ଅଛି ଟିକେ ଦେଖିକି ଆସେ।
ତୁ ପୁଣି କୁଆଡ଼େ ଯାଉଛୁ କିରେ ଡହରା? ତୁ ଆଗ ସେ ଚା ପି, ତାପରେ ଯାଇ ଯୁଆଡ଼େ ଯିବା କଥା ଯିବୁ।
ଆମର ଟିକେ ତୋ ରାଧିକା ମ୍ୟାଡ଼ାମଙ୍କ ସହିତ କଥା ଅଛି।
ଏମିତିରେ ମୋର ବି ତୋ ସହିତ କିଛି କଥା ଅଛି।
ତୋର ଆମ ସହିତ କି କଥା ଅଛି?
କାଲି ରାତିର ଘଟଣା ବିଷୟରେ।
ହଁ, ଛାଡ଼ ମ, କାହିଁ ଗୋଟେ ମଗଜମାରି କରୁଛୁ କହିଲୁ? ଛାଡ଼, ମୋତେ ଯିବାକୁ ଦେ, ହଟ୍।
ଏ ଜଗା, ଦେଖ ଜଗା, ମୁଁ ଭଲ ଭାବରେ ଜାଣିଛି ତୁ କାଲି ରାତିରେ ନିଶ୍ଚୟ କିଛି କାଣ୍ଡ କାରନାମା କରିବାକୁ ଯାଇଥିଲୁ। ହଇରେ ଡହରା, ସତ କହ, ତୁ ଚୋରି କରିବାକୁ ଯାଇଥିଲୁ ନା?
ହୁଁ, ଆମେ ଆମର ଚୋରି କରିବାକୁ ଯାଇଥିଲୁ। ଆରେ ପାଟି, ଆମେ ଆମର ଚୋରି କରିବାକୁ ଯାଇଥିଲୁ। ତୋର ସେଥିରେ କ'ଣ ଅଛି?
ମୋର ସେଥିରେ କ'ଣ ଅଛି ମାନେ? ତୁ କ'ଣ କହିବାକୁ ଚାହୁଁଛୁ? ଆରେ, ମୋର ତୋ ପାଇଁ ଚିନ୍ତା ହେଉଛି। ଆରେ, କାଲି ଯଦି ପୋଲିସ ବାଲା ତୋତେ ଧରି ପକେଇଥାନ୍ତା ତାହେଲେ?
ତାହେଲେ ତ ତୁ ଏତେବେଳକୁ ହାଜତ ଭିତରେ ଥାନ୍ତୁ ନା। ଦେଖ ଜଗା, ତୁ ଏସବୁ କାମ ଛାଡ଼ି ଦଉନୁ କାହିଁକି ଯେ? ଆରେ ମେହନତ ମଜଦୁରୀ କରିବି ତୁ ଟଙ୍କା ପଇସା କମେଇ ପାରିବୁ ନା।
ଦେଖ ଝୁମୁରି, ଆମେ କ'ଣ କରୁଛୁ ସେଇଟା ଆମକୁ ବହୁତ ଭଲ ଭାବରେ ଜଣାଅଛି। ହଁ, ଆଉ ତୋର ଏ ପ୍ରବଚନ ଦେବା ଦରକାର ନାହିଁ, ବୁଝିଲୁ?
ଆଚ୍ଛା, ମୋ କଥା ତୋତେ ପ୍ରବଚନ ଭଳିଆ ଲାଗୁଛି ନାଇଁ? ଠିକ୍ ଅଛି, ତୋର ଯାହା କରିବା କଥା ତୁ କର, ହେଲେ ସେ ପୋଲିସ ବାଲା ଯଦି ତୋତେ କାଲି ଧରି ପକେଇବେ ନା, ସଡ଼ୁଥିବୁ ଜେଲରେ ବସିକି, ବୁଝିଲୁ?
ଜେଲରେ ଯାଇ ସଡ଼ୁଥିବୁ।
ବେଶୀ ଗୋଟେ ଦେଖେଇ ହଉଛି, ମହାମୂର୍ଖ ବୋକା କୋଠିକାର। ଓଲୁ କ'ଣ ଗଛରେ ଫଳନ୍ତି? ଏଇ ଦହରା ଜଗା ହଉଛି ଓଲୁ ପରା।
ଏମିତି କେମିତି ସମ୍ଭବ ହେବ? ମୁଁ ନିଜେ ସେ ଚୋରକୁ ଜମିଦାର ବାବୁଙ୍କ ଫାର୍ମ ହାଉସ୍ ଭିତରକୁ ପଶିବାର ଦେଖିଛି, ଆଉ ସେଠି ପଛପଟୁ ବାହାରକୁ ଯିବା ପାଇଁ କୌଣସି ରାସ୍ତା ବି ନଥିଲା। ତାହେଲେ ସେ ଚୋର ଗଲା କୁଆଡ଼େ?
ଏଇଟା କ'ଣ?
ସାର୍, ଏ ବ୍ରେସଲେଟ୍ଟା କାଲି ଗ୍ୟାଙ୍ଗର ଚୋରକୁ ଧରିଲା ବେଳେ ତା ହାତରୁ ମିଳିଥିଲା।
ଏଇ ବ୍ରେସଲେଟ୍ ତ ମୁଁ ସାତ୍ୱିକଙ୍କ ହାତରେ ଦେଖିଥିଲି। ସେ ତ ଏଇ ବ୍ରେସଲେଟ୍ ପିନ୍ଧନ୍ତି, ଆଉ ସେ ଚୋର ବି ଫାର୍ମ ହାଉସ୍ ଭିତରକୁ ଧାଇଁକି ପଳେଇଥିଲା।
ପଣ୍ଡାବାବୁ, କାଲି ରାତିରେ ଦତ୍ତ ମଙ୍ଗଳାରେ ଯେଉଁ ଚୋରି ହେଇଥିଲା, ମୁଁ ତାର CCTV footage ଦେଖିବାକୁ ଚାହୁଁଛି। ଆପଣ ସବୁ ବ୍ୟବସ୍ଥା କରନ୍ତୁ।
ସାର୍, ସେଇଥିପାଇଁ ଆମର ଆଉ ଗୋଟେ ଟିମ୍ ସେ ବଙ୍ଗଳାର ଓନର ସହିତ ଟଚ୍ରେ ଅଛନ୍ତି, ଆଉ ସେ ବଙ୍ଗଳାର CCTV footage ଦେଖିବା ପାଇଁ ସେମାନେ ଓନରର ପରମିସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ସେ ଟିମ୍କୁ କୁହନ୍ତୁ ଶୀଘ୍ର ପରମିସନ୍ ଆଣିବ, କାହିଁକିନା ସେ CCTV footage ମୁଁ ଆଜି ହିଁ ଦେଖିବାକୁ ଚାହୁଁଛି।
Okay sir.
ମୋ ସନ୍ଦେହ ଯଦି ସତ ହେଇଥାଏ, ତାହେଲେ ଅପରାଧୀ ଏକଦମ ମୋ ଆଖି ସାମ୍ନାରେ ଅଛି।
ସୁମିଆପା, ଜଳଖିଆ ତ ପୁରା ରେଡ଼ି ହେଇଯାଇଛି। ମୁଁ ଖାଲି ଏଇ ପ୍ଲେଟ୍ ଗୁଡ଼ା ସଜେଇ ଦେଇକି ଯାଇକି ଚା ବନେଇ ଦେଉଛି। ତମେ ସମସ୍ତଙ୍କୁ ଡାକି ଆଣ। ସୁମିଆପା, ବଡ଼ ମା ତ କାହିଁ କେଉଁଠି ଦେଖାଯାଉନାହାନ୍ତି, ସେ କୁଆଡ଼େ ଯାଇଛନ୍ତି କି?
ମା ଘରେ ଅଛନ୍ତି, ରେଷ୍ଟ ନେଉଛନ୍ତି, ତାଙ୍କ ମୁଣ୍ଡ ବିନ୍ଧୁଛି ତ।
ଓ ଆଚ୍ଛା ଆଚ୍ଛା। ଶୁଣ ସୁମିଆପା, ତମେ ଯାଇକି ସମସ୍ତଙ୍କୁ ଡାକିଦିଅ।
ହଁ। ଆରେ ଏଇ ତ ସାତ୍ୱିକ ଆସିଲାଣି। ତୋ ଗୋଡ଼ ଯେଉଁ ଖଣ୍ଡିଆ ହେଇଥିଲା ଏବେ କେମିତି ଅଛି?
କାଲି ଅପେକ୍ଷା ଆଜି ଟିକେ ଭଲ ଅଛି, କାହିଁକିନା ରାଧିକା ମୋ ଗୋଡ଼ରେ ମେଡ଼ିସିନ ଲଗେଇ ଦେଇଥିଲେ, ବହୁତ କେୟାର ନେଇଥିଲେ ମୋର।
ସେଥିରେ କ'ଣ କିଛି ସନ୍ଦେହ ଅଛି? ତୁ ବହୁତ ଭାଗ୍ୟବାନ ଯେ ତୋତେ ରାଧିକା ଭଳିଆ ସ୍ତ୍ରୀ ମିଳିଛି। ଆଉ ରାଧିକା ବି ବଡ଼ ଲକି ଯେ ତାଙ୍କୁ ତୋ ଭଳିଆ ଜୀବନସାଥୀଟେ ମିଳିଛି। ନା କ'ଣ କହୁଛ ରାଧିକା?
ରାଧିକା, ଦିଅ, ମୁଁ ପ୍ଲେଟ୍ ସଜାଡ଼ିବାରେ ତୁମକୁ ସାହାଯ୍ୟ କରିଦେବି।
ରାଧିକାଙ୍କର ପୁଣି କ'ଣ ହେଲା? ତମେ ଦି ଜଣଙ୍କର କ'ଣ କଳି ଝଗଡ଼ା ହେଇଛି କି ସାତ୍ୱିକ?
ନାଇଁ ତ ସୌମ୍ୟ, ଆମ ଭିତରେ ସେମିତି କିଛି କଳି ଝଗଡ଼ା ହେଇନି। ରାଧିକା ଆମ ଉପରେ ଏମିତି ବିଗିଡ଼ି ଯାଇଛନ୍ତି କାହିଁକି? ବୁଝିଲି, ବୋଧେ ଏଇଆ ହେଇଥିବ, କାଲି ରାତିରେ ସେ ଆମ ସାଙ୍ଗରେ ବେଡ଼୍ରେ ଶୋଇବା ପାଇଁ ଚାହୁଁଥିଲେ, ହେଲେ ଆମେ ତାଙ୍କ ସାଙ୍ଗରେ ଏକାଠି ଶୋଇବା ପାଇଁ ମନା କରିଦେଲ। ଆମେ ପୁରା ସିଓର ରାଧିକା ବୋଧେ ସେଇଥିପାଇଁ ଆମ ଉପରେ ରାଗିଛନ୍ତି। ରାଧିକା, କ'ଣ ଚା ବନଉଛ? ହଁ, ଆଜି ତମେ ମୋତେ ଚା ଦେଲନି।
ଝୁମୁରିଙ୍କ ହାତରେ ପଠାଇଥିଲି ତ।
ହଁ, ପଠେଇଥିଲ ଯେ, ହେଲେ ନିଜେ ନେଇକି ଆସିନଥିଲ ତ।
ଆଜିଠୁ ତମର ସବୁ କାମ ଝୁମୁରି କରିବେ।
ଝୁମୁରି? ସେ ବାସନବାଲି? ନାଇଁ, ମାନେ ସିଏ ମୋ କାମ କାହିଁ କରିବ? ତମେ କାହିଁ କରିବନି?
କାହିଁକିନା ତମେ ମୋ ସାଙ୍ଗରେ ରହିବାକୁ ପସନ୍ଦ କରୁନ ନା, ସେଇଥିପାଇଁ।
ରାଧିକା, ରାଧିକା, ମୋ କଥା ଟିକେ ଶୁଣ।
ସୌମ୍ୟ ବାପ, ମୁଁ ଯାଉଛି ବାପା ଆଉ ମାଆଙ୍କୁ ଖାଇବା ପାଇଁ ଡାକି ଆଣୁଛି।
ରାଧିକା, ରାଧିକା, ମୋ କଥା ଟିକେ ଶୁଣ। ରାଧିକା,
ମୋତେ ଲାଗୁଛି ରାଧିକା ବୋଧେ ତୋ ଉପରେ ବହୁତ ବିଗିଡ଼ି ଯାଇଛନ୍ତି।
କେଜାଣି, ହେଲେ ଜାଣିପାରୁନି ଏବେ ତାଙ୍କୁ ମୁଁ କେମିତି ମନେଇବି।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ ଅଛି? କି ଆଇଡ଼ିଆ? କି ଆଇଡ଼ିଆ, ଶୀଘ୍ର କୁହ।
କାଲି ସାବିତ୍ରୀ ବ୍ରତ ଅଛି।
ସାବିତ୍ରୀ ବ୍ରତ? ସେଇଟା କ'ଣଟା?
ଓହୋ ସାତ୍ୱିକ, ତୁ ଏମିତି ପଚାରୁଛୁ ଯେମିତି ସାବିତ୍ରୀ ବ୍ରତ ବିଷୟରେ ତୁ କିଛି ଜାଣିନୁ।
ଜାଣିଛି ନା, ଜାଣିଛି ଯେ, ହେଲେ ମୁଁ ଟିକେ ଭୁଲି ଯାଇଛି।
ସବୁ ବିବାହିତ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କର ଲମ୍ବା ଜୀବନ ପାଇଁ ସାବିତ୍ରୀ ଅମାବାସ୍ୟା ଦିନ ନିର୍ଜଳା ଉପବାସ କରନ୍ତି। ଆଉ ରାଧିକା ବି କାଲି ସାବିତ୍ରୀ ବ୍ରତ କରିବେ। ତୁ ଯାଉନୁ ତାଙ୍କ ପାଇଁ ନୂଆ ଶାଢ଼ୀ ଆଉ ଗହଣା ନେଇକି ଦେ। ଆଉ ସେସବୁ ପିନ୍ଧିଲେ ସିନା ସେ ସାବିତ୍ରୀ ବ୍ରତ କରିବେ। ଗଲା ବର୍ଷ ବି ତୁ ରାଧିକାଙ୍କ ପାଇଁ ନୂଆ ଶାଢ଼ୀ ନେଇକି ଦେଇଥିଲୁ ନା?
ହଁ, ମନେ ପଡ଼ିଲା।
ହଉ, ତୁ ଯା, ଏ ବର୍ଷ ବି ତାଙ୍କ ପାଇଁ ନୂଆ ଶାଢ଼ୀ ଆଣିକି ଦେ, ତାଙ୍କୁ ସରପ୍ରାଇଜ୍ ଦେ। ଦେଖିବୁ, ଏତିକି କରିଦେଲେ ତାଙ୍କର ସବୁ ରାଗ ଅଭିମାନ କେମିତି ଦୂର ହେଇଯିବ।
ୱା ସୌମ୍ୟପା, ବଢ଼ିଆ ଆଇଡ଼ିଆଟା ଦେଲ। ମୁଁ ଏଇ ସାଙ୍ଗେ ସାଙ୍ଗେ ଜାଣିଲି ରାଧିକାଙ୍କ ପାଇଁ ଶାଢ଼ୀ କିଣିବାକୁ।
ହଁ ଶୁଣ, ତୁ ଏଇଟା ମନେ ରଖିବୁ, ଏଇଟା ହେଉଛି ତାଙ୍କ ପାଇଁ ସରପ୍ରାଇଜ୍। ଏ ବିଷୟରେ ଯେମିତି ସେ ନ ଜାଣନ୍ତି।
ଆରେ ରୁହ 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 ରୁହ, କୁଆଡ଼େ ପଶି ଯାଉଛ? ଆରେ, ଭିକାରୀମାନଙ୍କର ଘର ଭିତରୁ ପଶିବା ଅନୁମତି ନାହିଁ। ଆରେ ରୁହ ରୁହ ପା କହୁଛି, ଆରେ ରୁହ ପା କହୁଛି, ଆରେ।
କେମିତି ଭିତରକୁ ଯାଇ ପଡ଼ିବିନି? ମୁଁ ବି ଦେଖିବି ମତେ କିଏ ଅଟକେଇବ।
ଏ ଏ ଏ ଭିକାରୁଣୀ, ସେଠି ରହ। ଏ ବାହାରେ ଏଠୁ, ବାହାରେ ଏଠୁ। ଘର ଭିତରୁ କ'ଣ ପଶି ଆସୁଛୁ? ଆଁ?
ଏ, ବାହାର କର ତାକୁ।
ଏମାନେ ବି ମୋତେ ଭିକାରୁଣୀ ବୋଲି ଭାବୁଛନ୍ତି।
ଆଚ୍ଛା, ତୋର ପଇସା ଦରକାର, ହଉ ନେ। ଏ ୱାଚମ୍ୟାନ୍, ଠିଆ ହେଇକି ମୁହଁ କ'ଣ ଦେଖୁଛୁ? ବାହାର କର ଏ ଭିକାରିଣୀକୁ ଏଠୁ, ବାହାର କର।
ଚାଲ ଚାଲ, 10 ଟଙ୍କା ତ ପାଇଲୁ, ଚାଲେ ଚାଲେ।
ଅଙ୍କଲ, ମୁଁ ଭିକାରୀ ନୁହଁ, ମୁଁ ସୁନାମି, କୋମରେ କୋଡ଼େ ତୁଫାନି।
ଏ ମା, ହେଲେ ମା ସୁ, ତୋର ଏମିତି ଅବସ୍ଥା କେମିତି ହେଲା?
ମୋତେ ପଚାରନ୍ତୁନି ଆଣ୍ଟି, ବଡ଼ ଟ୍ରାଜେଡି କଥା। ମୁଁ ଜଗିଂ କରୁଥିଲି, ଜଗିଂ କରୁ କରୁ ମୋର ପାଦଟା କେମିତି ଗୋଟେ ପିଛିଲି ଗଲା, ମୁଁ ସେ ଡଟିରେ ପଡ଼ି ମଇଳା ହେଇଗଲି।
ସୁ।
ଏ ମୋଟି, ତୁ ଏମିତି ଦାନ୍ତଟା କାହିଁକି ଦେଖେଉଛୁ, କାହିଁ ଦେଖେଉଛୁ?
ଏଇ କାର୍ଟୁନ, ତୁ ମୋତେ କହିଥିଲୁ ନା ମୁଁ ଡାଟି ପିକ୍ଚର ବୋଲି? ଏବେ ତୁ ତ ନିଜକୁ ଦେଖ, ତୁ କେମିତି ଡାଟି ପିକ୍ଚର ହେଇ ଆସିଛୁ ଦେଖେ।
ଆରେ, ପଦ୍ମ ବି ପଙ୍କରେ ଫୁଟେ ନା, ତା ବୋଲି କ'ଣ ପଦ୍ମ ମଇଳା ହେଇଯାଏ ନା କ'ଣ?
Mister Naraj, you are so sweet.
ନାରାଜ ନୁହଁ, Biraj.
Oh, sorry, Biraj. Biraj, you are such a darling.
Thank you for your compliment.
Aunty, ମୋତେ ଟିକେ ଡ୍ରାଇ କ୍ଲିନ୍ ପାଇଁ ଯିବାକୁ ଅଛି।
Dry clean?
I mean, ମୋତେ ଟିକେ ବାଥରୁମ୍ ଯିବାର ଅଛି। Please help me, mister.
Sure, Sue, ମୁଁ ତୁମକୁ ହେଲ୍ପ କରିଦେବି।
ଗାଧେଇ ଦେବାରେ ହେଲ୍ପ କରିବ?
ହରି ଓମ୍, ହରି ଓମ୍, କ'ଣ ଚାଲିଛି ଏଠି? ନାଇଁ, ବିରାଜ ଭାଇଙ୍କର କହିବା କଥା ହେଲା ସେ ତୁମକୁ ବାଥରୁମ୍ ପର୍ଯ୍ୟନ୍ତ ନେଇଯିବେ, ତାପରେ ଆଉ କିଛି।
ଓ, so sweet.
ରୁହ, ମୁଁ ତମକୁ ବାଥରୁମକୁ ନେଇଯାଉଛି।
Yes, ତମେ ମୋତେ ନେଇଯାଅ, ଚલો। Wait, take it. ଆଉ ଏ ଡାଟିକୁ ବି ବାହାରକୁ ନେଇଯିବ। ଚલો। Goodbye, Mr. Naraj.
Bye bye. So madam ନିଜ ଧୁଲାଇ କରିବା ପାଇଁ ଯାଇସାରିଲେଣି। ଏବେ ତମ ଧୁଲାଇ ଆରମ୍ଭ ହେଇଯିବ। ମତେ ନୁହେଁ, ସିଆଡ଼େ ଦେଖ, ତମକୁ ଅପେକ୍ଷା କରିଛନ୍ତି।